ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଆଉ ଜଣେ ଯବାନଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଲଘୁରାଜ ଶଙ୍କର। ଗତକାଲି ରାତିରେ ଲଘୁରାଜ ଡ୍ୟୁଟିରେ ଥିବାବେଳେ ତାଙ୍କ ନିଜ ବନ୍ଧୁକରୁ ନିଜକୁ ଗୁଳି କରିଥିବା ଜଣାପଡ଼ିଛି। ତେବେ ଭୁଲବଶତଃ ତାଙ୍କ ରାଇଫଲରୁ ଫାୟାରିଂ ହେବା ଯୋଗୁଁ ଲଘୁରାଜଙ୍କର ମୃତ୍ୟୁ ହୋଇଥିବା ଆର୍ମି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଗତ 11 ତାରିଖରେ ଲଘୁରାଜ ଛୁଟିରୁ ଫେରିଥିଲେ। ଆତ୍ମହତ୍ୟା ଉଦ୍ଦେଶ୍ୟରେ ସେ ନିଜକୁ ଗୁଳି କରିଥାଇ ପାରନ୍ତି ବୋଲି କୁହାଯାଉଛି। ଗତକାଲି ମିଲିଟାରୀ ଷ୍ଟେସନରେ ହୋଇଥିବା ଫାୟାରିଂରେ 4 ଯବାନଙ୍କର ମୃତ୍ୟୁ ହୋଇଛି। ଗତକାଲି ଘଟଣା ସହିତ ଏହାର ସମ୍ପୃକ୍ତି ନଥିବା ଆର୍ମି ଅଫିସ ପକ୍ଷରୁ କୁହାଯାଇଛି। ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଆଉ ଜଣେ ଯବାନଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଲଘୁରାଜ ଶଙ୍କର। ଗତକାଲି ରାତିରେ ଲଘୁରାଜ ଡ୍ୟୁଟିରେ ଥିବାବେଳେ ତାଙ୍କ ନିଜ ବନ୍ଧୁକରୁ ନିଜକୁ ଗୁଳି କରିଥିବା ଜଣାପଡ଼ିଛି। ଭୁଲବଶତଃ ତାଙ୍କ ରାଇଫଲରୁ ଫାୟାରିଂ ହେବା ଯୋଗୁଁ ଲଘୁରାଜଙ୍କର ମୃତ୍ୟୁ ହୋଇଥିବା ଆର୍ମି ପକ୍ଷରୁ କୁହାଯାଇଛି। ତେବେ ଗତ 11 ତାରିଖରେ ଲଘୁରାଜ ଛୁଟିରୁ ଫେରିଥିଲେ। ଆତ୍ମହତ୍ୟା ଉଦ୍ଦେଶ୍ୟରେ ଏଭଳି କରିଥାଇ ପାରନ୍ତି ବୋଲି କୁହାଯାଉଛି। ଗତକାଲି ମିଲିଟାରୀ ଷ୍ଟେସନରେ ହୋଇଥିବା ଫାୟାରିଂରେ 4 ଯବାନଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ସେ ଘଟଣା ସହିତ ଏହାର କୌଣସି ସମ୍ପୃକ୍ତି ନଥିବା କୁହାଯାଇଛି।